18-20 ନଭେମ୍ବର 2023 ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଧାର୍ଯ୍ୟ ରୋଗା ଉତ୍ସବରେ କିଛି ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଆଣିବା ପାଇଁ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ହାତ ମିଳାଇଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ। ଭାରତର ଛଅଟି ବିଭିନ୍ନ ସହରରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ସନ୍ଧ୍ୟାରେ ଦୁଇଟି ଉପସ୍ଥାପନା ରହିବ। ପ୍ରତ୍ୟେକ ଦିନର ସଙ୍ଗୀତ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ଅଛି। 1963 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଭୁବନେଶ୍ୱର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରୋତ୍ସାହିତ କରିଆସୁଛନ୍ତି। ସମ୍ପ୍ରତି ଏହାର ପାଖାପାଖି 500 ଜଣ ଆଜୀବନ ସଦସ୍ୟ ରହିଛନ୍ତି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପ୍ରତି ମାସରେ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ସେଥିମଧ୍ୟରୁ 3 ଦିନିଆ ପର୍ବ ଦୁଇଟି ବାର୍ଷିକ ସଙ୍ଗୀତ ମହୋତ୍ସବ ରୋଗା ଉତ୍ସବ ସାଧାରଣତଃ ନଭେମ୍ବର ମାସରେ ଅନୁଷ୍ଠିତ ହୋଇଥାଏ। ଏଥିରେ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟିକ ଏବଂ ଓଡ଼ିଶୀ ଧାରାର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଉପସ୍ଥାପିତ ହୋଇଥାଏ। ଫେବୃଆରୀରେ ଆୟୋଜିତ ହେବାକୁ ଥିବା ମହୋତ୍ସବର ଏକ ସୁଫିଆନା ଏବଂ ଭକ୍ତି ସଙ୍ଗୀତ ମହୋତ୍ସବ। 1989ରେ ପ୍ରତିଷ୍ଠିତ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଜେଏସ୍ଡବ୍ଲ୍ୟୁ ଗୋଷ୍ଠୀର ସାମାଜିକ ବିକାଶ ବାହୁ ଅଟେ। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ମୁଖ୍ୟ ଏହାର କାରଖାନାଗୁଡ଼ିକ ଚାରିପାଖେ ଅବସ୍ଥିତ ସମ୍ପ୍ରଦାୟକୁ ସମର୍ଥନ ଏବଂ ସଶକ୍ତିକରଣ ପାଇଁ ସଚେତନତା ପଦକ୍ଷେପ ଗ୍ରହଣ କରିଥାଏ। 11ଟି ରାଜ୍ୟର 15ଟି ଜିଲ୍ଲାରେ ଏହାର ପାଦ ଚିହ୍ନ ରହିଛି। ଏହାର ପଦକ୍ଷେପ ଗୁଡ଼ିକ 10 ଲକ୍ଷ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଛି। ଏହା ଅନେକ ପଦକ୍ଷେପ ମଧ୍ୟରେ ଜାତୀୟ ଐତିହ୍ୟର ସଂରକ୍ଷଣ ରହିଛି। ରଗୋତ୍ସବ କାର୍ଯ୍ୟ ରହିଛି। 18 ତାରିଖ ସନ୍ଧ୍ୟା ଭୁବନେଶ୍ୱର ଡକ୍ଟର ସନ୍ଦୀପ ରାଉତଙ୍କ ଦଳଗତ ସଙ୍ଗୀତ ତାଳବାଦ୍ୟ ପ୍ରକୃତି ଏବଂ ଆରମ୍ଭ। ତାପରେ କୋଲକାତାର ଶ୍ରୀମତୀ ସବିନା ମମତାଜ ଇସଲାମ ଏବଂ ଶ୍ରୀମତୀ ସଂଯୁକ୍ତା ବିଶ୍ୱାସଙ୍କ ଦ୍ୱାରା ହିନ୍ଦୁସ୍ତାନୀ ଭୋକାଲ ଯୁଗଳ ଉପସ୍ଥାପନା ରହିଛି। Bureau report, News Alert 24x7.